ଇରାନ୍ ଉପରେ ଆଖିବୁଜା ଆକ୍ରମଣ ପରେବି କମୁନି ଟ୍ରମ୍ପଙ୍କ ରାଗ। ବିଶ୍ବର ପ୍ରତି 13ଟି ଦେଶ ମଧ୍ୟରୁ ଗୋଟିଏରେ ରହିଛି ଆମେରିକାର ନଜର। ଏବେ ଟାର୍ଗେଟରେ ଓମାନ ଏବଂ କ୍ୟୁବା। ଟ୍ରମ୍ପଙ୍କ ଅନୁମତି ପରେ ଆକ୍ରମଣ କରିବ ୟୁଏସ୍ ଆର୍ମି। ବିଶ୍ୱର ପ୍ରତି 13ଟି ଦେଶ ମଧ୍ୟରୁ ଏବେ ଗୋଟିଏ ଆମେରିକାର ରାଡାରରେ ଅଛି। ଆମେରିକା ଗତବର୍ଷ ମଧ୍ୟରେ ଏହି ଦେଶଗୁଡ଼ିକ ଉପରେ ଆକ୍ରମଣ କରିଛି କିମ୍ବା ଆଗକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଏହାର ସଦ୍ୟତମ ଘଟଣା ହେଉଛି ଓମାନ, ଯାହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧ୍ୱଂସ କରିବାକୁ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଓମାନ ନ ସୁଧୁରେ, ତେବେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଓମାନ ଏକ ଗୁରୁତ୍ୱପୂର୍ଣ୍ଣ ଗଲ୍ଫ ଦେଶ, ଯାହାକୁ ଥରେ ଆମେରିକାର ଘନିଷ୍ଠ ସହଯୋଗୀ ଭାବରେ ବିବେଚନା ବି କରାଯାଉଥିଲା। ତେବେ କାହିଁକି ଆମେରିକା ରାଡାରରେ ଓମାନ? ଇରାନ୍ ଯୁଦ୍ଧ ସମୟରେ ଓମାନ ଆମେରିକାକୁ ସମର୍ଥନ କରିନଥିଲା, ଯଦିଓ ଓମାନ ହରମୁଜ ପ୍ରଣାଳୀର ଅନ୍ୟ ପାର୍ଶ୍ୱରେ ଅବସ୍ଥିତ। ଫଳସ୍ୱରୂପ ଇରାନ୍ ଓମାନ ଉପରେ ଆକ୍ରମଣ କରିବାରୁ ନିବୃତ୍ତ ରହିଲା। ଏହା ବ୍ୟତୀତ ଓମାନ ସରକାର ନିକଟରେ ଏହାର ଅଧିକାରୀମାନଙ୍କୁ ଇରାନ୍ ସହିତ ବାଣିଜ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓମାନ କହିଛି ଯେ ଇରାନ୍ ସହିତ ବାଣିଜ୍ୟ ସମ୍ଭବ। ଇରାନ୍ ଏବଂ ଓମାନ ମିଳିତ ଭାବରେ ହରମୁଜ ପ୍ରଣାଳୀ ଉପରେ ଏକ ପ୍ରୋଟୋକଲ ପ୍ରସ୍ତୁତ କରୁଛନ୍ତି। ଏହି ପ୍ରୋଟୋକଲ ଅନୁଯାୟୀ ଇରାନ୍ ହରମୁଜ ପ୍ରଣାଳୀରେ ଜାହାଜ ଉପରେ ପରିବେଶଗତ କର ଆଦାୟ କରିବ। ଇରାନ୍ ଏବଂ ଓମାନ ମଧ୍ୟରେ ଏହି ବନ୍ଧୁତା ଆମେରିକାକୁ କ୍ରୋଧିତ କରିଛି। ବର୍ତ୍ତମାନ ଆମେରିକା ହରମୁଜ ପ୍ରଣାଳୀ ମାମଲାରେ ପଛକୁ ରହିଛି। ଏହି କାରଣରୁ ରାଷ୍ଟ୍ରପତି ଟ୍ରମ୍ପ ଓମାନକୁ ଧମକ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଡାରରେ ବିଶ୍ୱର ପ୍ରତି 13ଟି ଦେଶ ମଧ୍ୟରୁ ଗୋଟିଏ ଦେଶ ଅଛି। ଟ୍ରମ୍ପଙ୍କ ଦ୍ୱିତୀୟ ରାଷ୍ଟ୍ରପତିତ୍ୱ ପରଠାରୁ America Iran, Iraq, Nigeria, Somalia, Syria, Venezuela ଏବଂ ୟେମେନ୍ ଉପରେ ଆକ୍ରମଣ କରିଛି। ଗତବର୍ଷ ଆମେରିକାର ସେନା ଇରାନ୍ ଉପରେ ଦୁଇଥର ଆକ୍ରମଣ କରିଛି। ଏହା ବ୍ୟତୀତ Trump Canada, Colombia, Cuba, Greenland, Mexico, Panama, Palestine ଏବଂ ଓମାନକୁ ଶିକ୍ଷା ଦେବା କଥା କହିଛନ୍ତି। ଏହାର ଅର୍ଥ ହେଉଛି ମୋଟ 15ଟି ଦେଶ ଟ୍ରମ୍ପଙ୍କ ରାଡାରରେ ଅଛି। କ୍ୟୁବା ଉପରେ ଆକ୍ରମଣ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି ଆମେରିକା ସେନା। ପଲିଟିକୋ ପତ୍ରିକା ଅନୁଯାୟୀ ଆମେରିକୀୟ ସେନା କ୍ୟୁବା ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ପେଣ୍ଟାଗନ ଏକ ଯୋଜନା ପ୍ରସ୍ତୁତ କରିଛି। ଏହି ଯୋଜନାକୁ ବିଚାର ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟକୁ ପଠାଯାଇଛି। ଟ୍ରମ୍ପ ନିଷ୍ପତ୍ତି ନେବା ମାତ୍ରେ ଆମେରିକୀୟ ସେନା କ୍ୟୁବା ଉପରେ ବିମାନ ଆକ୍ରମଣ କରିବ। ବୁଧବାର ଏକ କ୍ୟାବିନେଟ୍ ବୈଠକ ସମୟରେ ବୈଦେଶିକ ସଚିବ ମାର୍କୋ ରୁବିଓ କ୍ୟୁବାକୁ ଏକ ବଡ଼ ବିପଦ ବୋଲି ବର୍ଣ୍ଣନା କରିଥିଲେ। ରୁବିଓ କହିଥିଲେ ଯେ ଆମେରିକା ନିକଟରେ ଅବସ୍ଥିତ କ୍ୟୁବା ବର୍ତ୍ତମାନ ଅସ୍ଥିର, ଯାହା ଆମେରିକାକୁ ମଧ୍ୟ ଅସୁରକ୍ଷିତ କରୁଛି। Bureau report, Prameya digital.